ଆଇପିଏଲ୍ରେ ରେକର୍ଡ କଲେ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ତାଙ୍କୁ 24 କୋଟି 75 ଲକ୍ଷ ଟଙ୍କାରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ ଇତିହାସରେ ଷ୍ଟାର୍କ ସବୁଠାରୁ ଦାମୀ ଖେଳାଳି ଭାବେ ରେକର୍ଡ ସ୍ଥାପନ କରିଛନ୍ତି। ଅକ୍ସନରେ ଷ୍ଟାର୍କଙ୍କ ବେସ୍ ପ୍ରାଇସ୍ ଥିଲା 2 କୋଟି ଟଙ୍କା। ଶେଷରେ ତାଙ୍କୁ 24.75 କୋଟି ଟଙ୍କାରେ କିଣିଥିଲା କୋଲକାତା ନାଇଟ୍ ରାଇଡର୍ସ। ସେପଟେ ଆଇପିଏଲ୍ ଇତିହାସର ଦାମୀ ଖେଳାଳିମାନଙ୍କ ତାଲିକାରେ ଚଢ଼ିଛି ଅଷ୍ଟ୍ରେଲିଆ କ୍ରିକେଟ ଦଳର ଅଧିନାୟକ ପ୍ୟାଟ୍ କୁମିନ୍ସଙ୍କ ନାଁ। ତାଙ୍କୁ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମ ଥର ପାଇଁ ଆଇପିଏଲ୍ ଇତିହାସରେ 20 କୋଟି ଟଙ୍କା ବ୍ୟୟରେ କୌଣସି ଖେଳାଳିଙ୍କୁ ସିଧାସଳଖ କିଣାଯାଇଛି। କୁମିନ୍ସଙ୍କ ବେସ୍ ପ୍ରାଇସ୍ 2 କୋଟି ଥିବାବେଳେ ସେ ବିକ୍ରି ହୋଇଥିଲେ 20 କୋଟି 50 ଲକ୍ଷ ଟଙ୍କାରେ। ଆଇପିଏଲ୍ 2024 ପାଇଁ ନିଲାମୀ ଚାଲିଛି। ପ୍ରଥମ ଥର ପାଇଁ ଦୁବାଇରେ ନିଲାମୀ କରିବାର ବ୍ୟବସ୍ଥା କରାଯାଇଛି। ଏଥର ଅନକ୍ୟାପ୍ ଖେଳାଳିଙ୍କ ପାଇଁ ମଧ୍ୟ ଅଧିକ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରିବାକୁ ଯୋଜନା ରଖିଛି ବିସିସିଆଇ। ଏହାଦ୍ୱାରା ଭାରତୀୟ ଅନକ୍ୟାପ୍ ଖେଳାଳି ଉପକୃତ ହେବା ନେଇ ଲକ୍ଷ୍ୟ ରଖାଯାଇଛି।